ଏମାନେ ଯେଉଁମାନେ ଆସୁଛନ୍ତି, ତାପରେ ନିଶ୍ଚିତ ଭାବରେ ଆକ୍ରାନ୍ତ ମାନଙ୍କ ସଂଖ୍ୟା ତ ବଢୁଛି, ଏଥିରେ କିଛି ନାହିଁ, ସେଟା ତ ପୁରା ବର୍ତ୍ତମାନ ତଥ୍ୟ ବି ଉପସ୍ଥାପିତ। କିନ୍ତୁ କଥା ହଉଛି, ଏମାନଙ୍କୁ ଆସିବାକୁ ଆପଣ ତ ଅଟକେଇ ପାରିବେନି ନା। ନିଜେ ରାଜ୍ୟ ସରକାର, ସେ ଲୋକମାନେ ବି ଚାହିଁଲେ, ସେ ଲୋକମାନଙ୍କର ଯୋଉ ଅବସ୍ଥା, ସେଇ ଲୋକମାନଙ୍କ ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କର, ଏବଂ ସେମାନେ ଚାହିଁଲେ, ରାଜ୍ୟ ସରକାର ବି ଚାହିଁଲେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଇଏ କହିଲେ ଏସବୁ ବି କରିବା ପାଇଁ, କେନ୍ଦ୍ର ସରକାର ଏସବୁ ବି କଲେ ଏବଂ ସେ ଅନୁସାରେ ରାଜ୍ୟ ସରକାର ଚାରିଆଡ଼େ ମଧ୍ୟ ସେମାନେ ଆସି ରହିବା, କ୍ୱାରେଣ୍ଟାଇନ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ବି ଦେଲେ ଏବଂ ସେ ଅନୁସାରେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଆରେଞ୍ଜମେଣ୍ଟ ଭିତରେ ସେ ତ ଆସିବେ ନିଶ୍ଚୟ। ତେଣୁ ଆସିବାଟାକୁ ବନ୍ଦ କରିବା ପାଇଁ ହାଇକୋର୍ଟ ଜରିଆରେ ଗୋଟେ ଉଦ୍ୟମ ହେଇଥିଲେ ମଧ୍ୟ ତାକୁ ସୁପ୍ରିମକୋର୍ଟ ତ ମନା କରିଦେଲେ ଯେ ଏଇଟା ଗୋଟେ ବାଡ ଅର୍ଡର, ହାଇକୋର୍ଟ ଦେଖିନି, କେନ୍ଦ୍ର ସରକାର ଯୋଉ ଏସଓପି କରିଛନ୍ତି ତାକୁ ଦେଖିଲେନି। ତେଣୁ ସେଇ ଦୃଷ୍ଟିରୁ ଆପଣ ଯେଉଁମାନେ ରେଜିଷ୍ଟ୍ରି କରିଛନ୍ତି, ଯେଉଁମାନେ ଆସିବାକୁ ଓଡ଼ିଶା ଆସିବା ପାଇଁ ରେଜିଷ୍ଟ୍ରି କରିଛନ୍ତି, ରେଜିଷ୍ଟ୍ରି ବାଦ ମଧ୍ୟ ଲୋକ ଆସୁଛନ୍ତି, ଆପଣ ସେମାନେ ଆସିବେ ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରିବ ପଡ଼ିବ। ଏବଂ ଯୋଉ ନିୟମ ଆମେ କରିଛେ, ଯୋଉଠୁ କଡ଼ାକଡ଼ି ଭାବରେ ଯୋଉ କ୍ୱାରେଣ୍ଟାଇନ ନିୟମ କରାଯାଇଛି ଏବଂ ନିୟମକୁ ସେଟାକୁ 14ରୁ ବର୍ତ୍ତମାନ 21 ଦିନ ଆମେ ବଢେଇଲେଣି, 21 ଦିନ ଆଉ 15 ଦିନ ରଖୁଛେ। ଏବଂ ତା ଭିତରେ ଯୋଉ କଥା ଗତକାଲି କୁହାଯାଇଛି ଯେ ସିସିଟିଭିର ବ୍ୟବସ୍ଥା ସେଠି ରହିବ, ତାଙ୍କୁ କାମର ସୁବିଧା ରହିବ, ଯୋଉ ଯୋଉ ସୁବିଧା କରାହେଇଛି ବୋଲି କୁହାଯାଇଛି, ସେଗୁଡାକ କଡ଼ାକଡ଼ି କରାଯାଉଛି। କାରଣ ଏଇ ଯୋଉ କ୍ୱାରେଣ୍ଟାଇନ ଯେଉଁମାନେ ଆସୁଛନ୍ତି, ଗୋଟେ ବଡ କଥା ହଉଛି ଗାଁ ମାନଙ୍କରେ ଗୋଟେ ଆତଙ୍କ ଖେଳି ଯାଇଛି, ଅନେକ ଗାଁରେ ମଧ୍ୟ ବିବାଦ ହଉଛି ସେଥିପାଇଁ ନେଇକି। ଏକରେ କ୍ୱାରେଣ୍ଟାଇନ ନିୟମ ମଧ୍ୟ ଅନେକ ମାନୁନାହାନ୍ତି, ଏପର ପକ୍ଷରେ ଯୋଉ ଗାଁକୁ ଯାଉଛନ୍ତି ସେ ଲୋକ ମଧ୍ୟ ବି କହୁଛନ୍ତି ଆମ ଗାଁରେ କାହିଁ ରହିବେ। ତ ଏଇ କଥା ହଉଛି। କିନ୍ତୁ ସମସ୍ତେ ଜାଣିବା ଦରକାର, କରୋନା ଭାଇରସ ଆଜି କାଲି ବା ପରଦିନ ଚାଲିଯିବନି। କରୋନା ଭାଇରସ ସହିତ ଏ ଦେଶକୁ ରହିବାକୁ ପଡିବ, ଆମମାନଙ୍କୁ ରହିବାକୁ ପଡିବ ଏବଂ ସେଥିରେ କୋଉ ଭାବରେ ରହିବ ସେଇ ଅନୁସାରେ ସରକାର ଯୋଉ ନିୟମ କରୁଛନ୍ତି, ଏଥିପାଇଁ ଯୋଉ ନିୟମ ପ୍ରଣୟନ ହେଇଛି ତାକୁ ଠିକ ଭାବରେ ପାଳନ କରିବା ଦରକାର। ମୁଁ ଭାବୁଛି ଅନେକ ସମୟରେ ଆମେ ତ ନିୟମ କରୁଛୁ ମଧ୍ୟ ସମସ୍ୟାରେ ଆଲୋଚନା କରୁନୁ। ଭୁଲ ପ୍ରଥମ ଯୋଉ ନିୟମ କରୁଥିଲୁ କିଛି ନା କିଛି ତ୍ରୁଟି ହେଲା, ଏବେ ବି ତ୍ରୁଟି ଅଛି। ମୁଁ କହୁଛି ଯୋଉ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡେ ହେଇଛି ତାର ସଫେଇ କାର୍ଯ୍ୟରେ ଗୋଟେ ଗୁରୁତର ବାଧା ସୃଷ୍ଟି ହେବାକୁ ଯାଉଛି ମୁଁ କହୁଛି, କାରଣ ସେଠି ଅନେକ ଲୋକ ସଫେଇ କାର୍ଯ୍ୟ କରିବାକୁ ଆସୁ ବି ନାହାନ୍ତି। ଏବଂ ଜଗିବା ପାଇଁ ମୁଁ କହିଲି ଯେମିତି ଭାବରେ ଆପଣ ଜଗା ଯାଇଛି ସେ ନୁହେଁ, ଯାହା ବର୍ତ୍ତମାନ ସିସିଟିଭି ବ୍ୟବସ୍ଥା ହେଲା, ତା ସତ୍ତ୍ୱେ କୌଣସି ନା କୌଣସି ଗୋଟେ ପୋଲିସ, ହୋମଗାର୍ଡ ଏମାନଙ୍କୁ କୌଣସି ନା କୌଣସି ଗୋଟେ ଇନଭଲ୍ଭ କରିବା ଦରକାର। ଏବଂ ଲୋକମାନଙ୍କୁ ମଧ୍ୟ ବି ବିଧାୟକମାନଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉଛି, ଯଦି ବିଧାୟକମାନେ ଲୋକମାନଙ୍କୁ ତାଙ୍କ ବିଧାୟକମାନେ ଘରେ ବସିଛନ୍ତି, କାହିଁକି ବିଧାୟକମାନେ ଘରେ ବସୁଛନ୍ତି? ପୁରା ବଜାର ପ୍ରଶାସନିକ କଳ ହାତରେ ସମୁଦାୟ ବ୍ୟବସ୍ଥାକୁ ତ ଛାଡ଼ି ହେବା ଉଚିତ ନୁହେଁ। ଏବଂ ସେମାନେ ମଧ୍ୟ କହିବା ଦରକାର, ବିଧାୟକମାନେ ଲୋକମାନଙ୍କୁ କହିବା ଦରକାର, ଏଟା ଆତଙ୍କର କାରଣ ନାହିଁ, କିନ୍ତୁ ନିୟମ ମାନିବାକୁ ପଡିବ। ଏ ନିୟମ ଯଦି ମାନିବା ତାହେଲେ ହେଇପାରିବ। ହଁ, କିଛି ଲୋକ ଆ ଭିତରେ ନିଶ୍ଚିନ୍ତ ପଜିଟିଭ କେସ୍ ଆସିବ, କିନ୍ତୁ ଓଡ଼ିଶାରେ ଦେଖାଉ ଯୋଉ ପଜିଟିଭ କେସ୍ ଆସୁଛି ଅଧିକାଂଶ ରିକଭର ହେଇଯିବାର ଚାନ୍ସ ମଧ୍ୟ ରହୁଛି ଅଧିକାଂଶ।